ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଯେ କରୋନାର ତୃତୀୟ ଲହର ବର୍ତ୍ତମାନ ପୁରାପୁରି ଭାବରେ ଓଡ଼ିଶାକୁ ଆଚ୍ଛାଦିତ କରିଛି ଏବଂ ଓଡ଼ିଶାରେ ସଂଖ୍ୟା ମଧ୍ୟ ପ୍ରତିଦିନ ଲମ୍ବ ଡିଆଁ ମାରୁଛି। ଓମିକ୍ରନ୍ର ପ୍ରଭାବ ବୋଲି ୟାକୁ ମଧ୍ୟ ବିଚାର କରାଯାଉଛି ବା ବିବେଚନା କରାଯାଉଛି ଏବଂ ଯେଉଁ ଚିକିତ୍ସା ପଦ୍ଧତି ଆପଣାଯାଇଥିଲା ଦ୍ୱିତୀୟ ଲହର ସମୟରେ, ତୃତୀୟ ଲହରରେ ସେଠି କ'ଣ ପରିବର୍ତ୍ତନ ହେଇଛି ଏବଂ ଏ ଲହର କେତେ ଦିନ ପର୍ଯ୍ୟନ୍ତ ଲାଷ୍ଟ କରିପାରେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଦେଶର ଖ୍ୟାତନାମା 35 ଜଣ ଡକ୍ଟର ଗୋଟେ ଖୋଲା ଚିଠି ଲେଖିଛନ୍ତି କେନ୍ଦ୍ର ସରକାରଙ୍କୁ ଏବଂ ବିଭିନ୍ନ ରାଜ୍ୟ ସରକାରଙ୍କୁ ଏହାର ଟ୍ରିଟମେଣ୍ଟକୁ ନେଇକି, ବିଶେଷ କରିକି ତୃତୀୟ ଲହରରେ ବା ଓମିକ୍ରନ୍କୁ ନେଇକି। ଏ ବାବଦରେ ଆମେ ଅଧିକ ଚର୍ଚ୍ଚା କରିବା। ଆମ ସହିତ ବର୍ତ୍ତମାନ ଆଲୋଚନାରେ ଅଛନ୍ତି ହିନ୍ଦୁରାଓ ହସ୍ପିଟାଲର CMO doctor S N Behera. Doctor Behera, ମୋର ମୂଳ କଥାଟି ରହିବ ଏଠି ଯେ ପ୍ରକୃତରେ ଦ୍ୱିତୀୟ ଲହର ଠାରୁ ତୃତୀୟ ଲହର ଅଧିକ ଘାତକ ସାବ୍ୟସ୍ତ ହେବାକୁ ଯାଉଛି କି?
ଦେଖନ୍ତୁ ଦୁର୍ଗା ବାବୁ, ଆମେ ବହୁତ ଜିନିଷ ଫାର୍ଷ୍ଟ ଲହର ଆଉ ଯେଉଁ ସେକେଣ୍ଡ ୱେଭ୍ ବା ସେକେଣ୍ଡ ଲହରଠୁ ଶିଖିଛେ, ଆଉ ଥାର୍ଡ଼ ୱେଭ୍ ପାଇଁ ଆମେ ଫୁଲି ପ୍ରିପେୟାର ଅଛେ, ଗଭର୍ଣ୍ଣମେଣ୍ଟ ବି ଅଛି, ଆଉ ଲୋକ ମଧ୍ୟ ବହୁତ ତା ପାଇଁ ସଚେତନତା ମଧ୍ୟ ବଢ଼ିଛି। ଯଦିଓ କୌଣସି ଭଲ ଭାବରେ ପାଳନ ଯଦିଓ ନ କରୁଛନ୍ତି, କିନ୍ତୁ ଲୋକମାନେ ନିଜେ ଜାଣିଛନ୍ତି କରୋନାଟା କେଉଁଭଳି ଆଉ ଫାର୍ଷ୍ଟ ଆଉ ସେକେଣ୍ଡ ୱେଭ୍ କିଭଳି ଯାଇଥିଲା। ଯଦି ଆମେ କମ୍ପେୟାର କରିବା ପ୍ରଥମ ଦ୍ୱିତୀୟ ଲହର ଠାରୁ ତୃତୀୟ ଲହର କେମିତି ହେବ, ଏବେ ଓମିକ୍ରନ୍ ଆସିଛି ସତ, କିନ୍ତୁ ଓମିକ୍ରନ୍ର ପରସେଣ୍ଟେଜ୍ କମ୍, ଏବେ ବି କମ୍। ଷ୍ଟିଲ୍ ଯେଉଁ କେସ୍ ଆମେ ପାଉଛେ ସେଗୁଡ଼ାକ ମେଜରିଟି ଡେଲ୍ଟା, ଯେଉଁଟାକି ଆମର ଏପ୍ରିଲ ମାସରେ ହେଇଥିଲା ସେକେଣ୍ଡ ୱେଭ୍ରେ। ତେଣୁ ତାକୁ ଯଦି ଆମେ କମ୍ପେୟାର କରିବା, ମେଜରିଟି ଡେଲ୍ଟା ଭାଇରସ୍ ଅଛି, ଓମିକ୍ରନ୍ ତା ଦେହରେ ମିଶିକି ଖୁବ୍ କମ୍ ପରସେଣ୍ଟେଜ୍ ମାତ୍ରାରେ ଅଛି। କିନ୍ତୁ ଆମେ ଏତେ ପ୍ରୋଟେକ୍ସନ୍ ପାଇଛେ because of the mass vast vaccination କାରଣ ସେଇଥିପାଇଁ ଆମେ ଏତେ ଯେଉଁ ସିଭିଅର୍ କେସ୍ ଆମେ ପାଉନୁ ବା ଯେଉଁ ଲିଥାଲିଟି ଥିଲା ଭାଇରସର ସେ ବହୁତ କମିଛି ସେଇ ହିସାବରେ।
ଡକ୍ଟର ବେହେରା, ଲୋକଙ୍କ ଭିତରେ ଗୋଟେ ଆଲୋଚନା ହେଉଛି ଯେ ପ୍ରକୃତରେ ଡେଲ୍ଟା ଭାଇରସ ଦ୍ୱିତୀୟ ଲହରରେ ଯେତିକି ସଂକ୍ରମଣ କରିଥିଲା ସେ ହାର କମି ଯାଇଥିଲା, ପୁଣି ହଠାତ୍ ସଂକ୍ରମଣ ବଢ଼ିବା ପଛରେ କ'ଣ କାରଣ ରହିଛି? ନା ପ୍ରକୃତରେ ଡେଲ୍ଟା ଭାଇରସ ଇଏ ନୁହେଁ ଓମିକ୍ରନ୍, ଆମେ ଟେଷ୍ଟ ଯେହେତୁ ଅଧିକ କରିପାରୁନୁ ସେଥିପାଇଁ ତାକୁ ଡେଲ୍ଟା ଭାଇରସ ବୋଲି କହୁଛୁ କି?
ନାଇଁ, ନର୍ମାଲି ଆମେ ଦେଖୁଛୁ କେସ୍ ବଢ଼ିବା ହିସାବରେ ଆମେ ଟେଷ୍ଟ ମଧ୍ୟ ବଢ଼ାଉଛୁ as per the government guidelines. ସେଥିରେ ଆମେ ଦେଖୁଛୁ ସପୋଜ୍ ଆମେ 100ଟା ଟେଷ୍ଟ ଆଜି କଲେ, 100ଟାରୁ କେତେଟା ପଜିଟିଭ୍ ଆସିଲା, ତେଣୁ ପଜିଟିଭ୍ ରେଟ୍ କେତେ ଆମେ ପାଇଲେ। ତା ଦେହରୁ ଯେତେବେଳେ ଆମେ ଜିନୋମ୍ ସିକ୍ୱେନ୍ସକୁ ପଠାଉଛେ ଯେ ଓମିକ୍ରନ୍ ଯେଉଁ ପଜିଟିଭ୍ ବାହାରିଲା ତା ଦେହରୁ ଓମିକ୍ରନ୍ କେତେଟା ବାହାରିଲା, ଡେଲ୍ଟା କେତେଟା ବାହାରିଲା। Still Delta is the majority one, Delta ହିଁ ମ୍ୟାକ୍ସିମମ୍ କେସ୍ ଆସୁଛି, ଓମିକ୍ରନ୍ ବହୁତ କମ୍।
ଗୋଟେ କାରଣ ଆପଣ କୁହନ୍ତୁ ଯେ କାହିଁକି ଯେତେବେଳେ ଆମେ ଗୋଟେ କମିବାର ମାନେ ଚିତ୍ର ଦେଖିଥିଲେ ଯେ ଧୀରେ ଧୀରେ ଦ୍ୱିତୀୟ ଲହର ପରେ ଆଶା କରାଯାଉଥିଲା ଦେଶରୁ ଡେଲ୍ଟା ସଂକ୍ରମଣ ଧୀରେ ଧୀରେ କମିଯିବ ବୋଲି, ପୁଣି ତୃତୀୟ ଲହରର କ'ଣ ପ୍ରମୁଖ କାରଣ ରହିଲା, କାହିଁକି ତୃତୀୟ ଲହର ଏଠି ଆସିଲା?
ଦେଖନ୍ତୁ, ୟାର କାରଣ ତ ଦୁଇ ତିନିଟା କାରଣ ହେଇପାରେ। ଗୋଟେ ହେଉଛି ଆମ ବଡ଼ିରେ ଏକ ରହୁଛି ଯେ କେତେ ଦିନ ପର୍ଯ୍ୟନ୍ତ ଆଣ୍ଟିବଡି ରହୁଛି, ସଷ୍ଟେନ୍ କରୁଛି ବଡ଼ିରେ। ତେଣୁ ଆଇଦର ଯେଉଁ ନର୍ମାଲ ଇନଫେକ୍ସନ୍ ହେଇକି ଆମ ବଡ଼ିରେ କେତେ ଦିନ ରହୁଛି ବା ଭ୍ୟାକ୍ସିନ୍ ନେଇକରି ଆମ ଭିତରେ କେତେ ଆଣ୍ଟିବଡି ବନୁଛି ସେଟା କେତେ ଦିନ ପର୍ଯ୍ୟନ୍ତ ରହୁଛି। ଏଥିରୁ ଯାହା ଜଣାପଡ଼ୁଛି, ଇଭିନ୍ ଆମେ ଭ୍ୟାକ୍ସିନ୍ ନେଲା ପରେ ବି ଯଦିଓ ଆମ ବଡ଼ିରେ ଆଣ୍ଟିବଡି ରହୁଛି, କିଛି ଲୋକଙ୍କର ସଫିସିଏଣ୍ଟ ମାତ୍ରାରେ ଆଣ୍ଟିବଡି ବନୁନି, ରେସ୍ପନ୍ସ କମ୍ ରହୁଛି। କିଛି ଲୋକଙ୍କର ଜଲ୍ଦି ୱାସ୍ ଆଉଟ୍ ହେଇଯାଉଛି ବଡ଼ିରୁ ଆଣ୍ଟିବଡି, ଯାହାଫଳରେ ଆମେ ଯେଉଁଟା ପ୍ରୋଭାଇଡ଼ କରୁଛେ ଯାଇ ବୁଷ୍ଟର ଡୋଜ୍ ବା ପ୍ରୋଟେକ୍ସନ୍ ଡୋଜ୍ଟା ଆମେ ନେବା। ତେଣୁ ସେଇଟା ଗୋଟେ କାରଣ ହେଉଛି କି ରିଇନଫେକ୍ସନ୍ ହେବାର କାରଣ ଅଛି। ଯଦିଓ ସେକେଣ୍ଡ ଇନଫେକ୍ସନ୍, ଥାର୍ଡ଼ ଇନଫେକ୍ସନ୍ ଏ ସବୁ ହେଇପାରିବ, କିନ୍ତୁ ସିଭିଅରିଟି କମିଯିବ ଡେଫିନେଟଲି, କାହିଁକି ଆମେ ଭ୍ୟାକ୍ସିନ୍ ନେଇଛେ, କିଛିଟା ମାତ୍ରାରେ ଆମ ବଡ଼ିରେ ଆଣ୍ଟିବଡି ରହୁଛି।
ବେସିକ୍ ଡିଫରେନ୍ସ କ'ଣ ରହୁଛି ଡେଲ୍ଟା ଓ ଓମିକ୍ରନ୍ ଭିତରେ? ଲୋକ ସେଇଟାକୁ ସନ୍ଦେହ କରୁଛନ୍ତି ଯେ ଡେଲ୍ଟା ଯେଭଳି ଘାତକ ଥିଲା ଏବଂ ସିଧାସଳଖ ଭାବରେ ଲଙ୍ଗସକୁ ଆଟାକ୍ କରୁଥିଲା ଏବଂ ଅନେକ ଲୋକ ମୃତ୍ୟୁବରଣ କରିଛନ୍ତି, ତାଙ୍କର ଲଙ୍ଗସ ଫଙ୍କସନ୍ କଲେ ନା ମାନେ କଲା ନାହିଁ ଏବଂ ଏକାଧିକ ଅଙ୍ଗ ମଧ୍ୟ ଧୀରେ ଧୀରେ ଅଚଳ ହୋଇପଡ଼ିଲା, ତ ସେ ପ୍ରକାର ସିମ୍ପଟମ୍ ରହିବ କି ଓମିକ୍ରନ୍ରେ?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯେତିକି ବି ଷ୍ଟଡି ହେଇଛି ଓମିକ୍ରନ୍ ବିଷୟରେ, ଓମିକ୍ରନ୍ର କେବଳ ଆସୁଛି ଯେଉଁ spread capability it is more than the Delta virus. Delta virus ଆପଣ ଦେଖନ୍ତୁ, ନର୍ମାଲି ଯଦି 3ରୁ 5 ଜଣଙ୍କୁ ଇନଫେକ୍ଟ ଜଣେ କରୁଥିଲା, ଇଏ 10ରୁ 20 ଜଣଙ୍କୁ କରିପାରେ। ଏକ୍ଜାକ୍ଟ ତ ନମ୍ବର ସେମିତି କହିହେବନି, ବଟ୍ ଇନଫେକ୍ଟିଭିଟି ଯେଉଁ ରେଟ୍ ୟାର ଅଧିକା। ଆଜ୍ ଫାର୍ ଆଜ୍ ଲିଥାଲିଟି ବା ସିଭିଅରିଟି ଯଦି କନସର୍ନ ଆମେ ଦୁଇଟାଙ୍କୁ କମ୍ପେୟାର କରିବା, ଓମିକ୍ରନ୍ରେ ସିଭିଅରିଟି ଏତେ ନୁହଁ। ଫ୍ଲୁ ମାନେ ନର୍ମାଲି ଯେଉଁ ଥଣ୍ଡା, କାଶ, ନାକରୁ ପାଣି ବାହାରିବା, ଏ ଯେଉଁ ସିମ୍ପଟମ୍ସ ରହୁଛି, ମ୍ୟାଲେଜ୍ ଆଉ ହାଲକା ଫୁଲକା ଫିଭର ବି ରହିପାରେ। କିନ୍ତୁ ସିଭିଅରିଟି ହେଲେ, ଯେହେତୁ ଏଇଟା ଗୋଟେ respiratory tract infection, lower respiratory tract ପଳେଇବ, ଯେଉଁଟାକି ନିମୋନିଆ ଆମେ କହୁଛେ ହେଇଯିବ। କିନ୍ତୁ ୟା ଦେହରେ କ'ଣ ହେଇଛି ନା, ଯେହେତୁ ଇନଫେକ୍ଟିଭିଟି ଅଧିକା ରହୁଛି, ପେସେଣ୍ଟ ନମ୍ବର ଅଫ୍ ପେସେଣ୍ଟ ଅଧିକା ଆସୁଛନ୍ତି, as far as study is concern ଏପର୍ଯ୍ୟନ୍ତ ହେଇଛି, ଏତେ ଲିଥାଲିଟି ୟାର ନାହିଁ। ଆଉ ଡେଥ୍ ତ ମାନେ rate of death is much more less.
ଦିଲ୍ଲୀର ଗୋଟେ ସର୍ଭେ, ଯେହେତୁ ଆପଣ ଦିଲ୍ଲୀରେ ରହୁଛନ୍ତି, ଦିଲ୍ଲୀର ଗୋଟେ ସର୍ଭେ ଆସିଛି ଯେ ଯେଉଁ ମାନେ ପାଖ ମାନେ ଲୋକମାନେ ମୃତ୍ୟୁବରଣ କରିଛନ୍ତି ଏଥର ଯେଉଁମାନେ କରିଛନ୍ତି, ସେଥିରୁ ମୋର୍ ଦାନ୍ 70% ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି ଏବଂ ଯେଉଁ ତା ଭିତରେ 20% ଯେଉଁମାନେ ସିଙ୍ଗଲ ଡୋଜ୍ ନେଇଛନ୍ତି।
ବିଲକୁଲ।
ତ ଏଇଟା କ'ଣ ଇଣ୍ଡିକେଟ୍ କରୁଛି?
ଦେଖନ୍ତୁ, ଏଇ ଯେଉଁ ଜିନିଷଟା ହେଉଛି ଯେ ଆମେ ଫାର୍ଷ୍ଟ ଡୋଜ୍ ନେଇକରି ଅବହେଳା କରିବା, ସେକେଣ୍ଡ ଡୋଜ୍ ନେବାନି, ଆଉ ତ ଆସିବନି, ସେକେଣ୍ଡ ଥାର୍ଡ଼ ୱେଭ୍ ଆସିବନି, କି ଆମେ ବେଟର୍ କଣ୍ଟ୍ରୋଲ କରିଦେଲେ, ଏଇ ଯେଉଁ ଓଭର କନଫିଡେନ୍ସ ଆଉ କିଛି ଲୋକଙ୍କର ନେଗ୍ଲିଜେନ୍ସ, ଏଇଟା କେବଳ ଯେ ଇଣ୍ଡିଆରେ ବୋଲି ନୁହଁ, ୱାର୍ଲଡ ୱାଇଡ଼ ସବୁଆଡ଼େ, ଇଭିନ୍ ଆମେରିକାରେ ମଧ୍ୟ ଲୋକ ରିଲକ୍ଟାଣ୍ଟ ହେଉଛନ୍ତି ସେଠି ନେବା ପାଇଁ।
ଓକେ,
ଇଭିନ୍ ଆପଣ ୟୁରୋପିଆନ୍ କଣ୍ଟ୍ରିରେ ଦେଖିଥିବେ, ବହୁତ ପ୍ରୋଟେଷ୍ଟ ମଧ୍ୟ ହେଉଛି, ଆମେ ଭ୍ୟାକ୍ସିନ୍ ନେବୁନି, ଆମ ପିଲାମାନଙ୍କୁ ଦେବୁନି।
ନେବୁ ନାହିଁ।
ତେଣୁ ଏଇଟା ହେଉଛି ହ୍ୟୁମାନ୍ ନେଚର୍। ତେଣୁ ସେଇଟାକୁ ଆଗ ସୁଧାରିବାକୁ ପଡ଼ିବ, ଆୱାରନେସ୍ ଆହୁରି କ୍ରିଏଟ୍ କରିବାକୁ ପଡ଼ିବ। Vaccine only save your life. ତେଣୁ ଭ୍ୟାକ୍ସିନ୍ ଉପରେ ଗୁରୁତ୍ୱ ଆମେ ଦେବା। ଆଉ ଏଇଟା ଯେଉଁ ହେଉଛି ବି, ଯେଉଁ ବଢ଼ୁଛି କେସ୍, ତାର ବି ଏଇଟା ବି ଗୋଟେ କାରଣ ଯେ ଗୋଟେ ଡୋଜ୍ ନେଇକରି ନେଗ୍ଲେକ୍ଟ କରିକି ଲୋକ ଆଉ ଗୋଟେ ଲଗାଉନାହାନ୍ତି ବା କିଛି ଲୋକ ଜମାରୁ ବି ଲଗାଉନାହାନ୍ତି।
ଡକ୍ଟର ବେହେରା, ଆଉ ଗୋଟେ ବଡ଼ ଜିନିଷ ହେଉଛି ଯେ ଭ୍ୟାକ୍ସିନେସନ୍ ହେବା ପରେ ଗତ ଥର ଦେଖାଗଲା ଯେ ସେକେଣ୍ଡ ଡୋଜ୍ ନେବା ପରେ ଲୋକଙ୍କୁ ସେକେଣ୍ଡ ଡୋଜ୍ ନେବାର ମାସେ ଦେଢ଼ ମାସ ପରେ, ମାନେ ମୁଁ ମୋ ନିଜ କଥା ବି ଯଦି କହିବି ଆପଣଙ୍କୁ, ସେକେଣ୍ଡ ଡୋଜ୍ ନେବାର ମାସେ 10 ଦିନ ପରେ ମୁଁ ଇନଫେକ୍ଟେଡ଼ ହେଲି। ତେଣୁ ମୋ କହିବା କଥା ଯେ ଭ୍ୟାକ୍ସିନେସନ୍ର ଇମ୍ପାକ୍ଟଟା କ'ଣ ରହୁଛି, ଡେଲ୍ଟା ଉପରେ କ'ଣ ଅଛି, ଓମିକ୍ରନ୍ ଉପରେ? ସନ୍ଦେହ ବି ଲୋକ କହୁଛନ୍ତି ଯେ ଡେଲ୍ଟା ପାଇଁ ଯେଉଁ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଆମର ଚାଲିଥିଲା ସେ ଓମିକ୍ରନ୍କୁ ରୋକିପାରିବ କି ନାହିଁ, ଇଏ ଗୋଟେ ପ୍ରଶ୍ନ ମଧ୍ୟ ଲୋକଙ୍କ ଭିତରେ ରହିଛି।
ଦେଖନ୍ତୁ, ସବୁ ଭାଇରସର ଯେତେବେଳେ ଆମେ ଇଏ କରୁଛେ, ଭାଇରସ ତାର ଚେଞ୍ଜ କରୁଛେ ରୂପ, ତେଣୁ ସେଇ ହିସାବରେ ଇଣ୍ଡିଭିଜୁଆଲ ଭ୍ୟାକ୍ସିନ୍ ମଧ୍ୟ ଦରକାର ପଡ଼େ।
ଓକେ,
କିନ୍ତୁ ଆମେ ଯେତେବେଳେ ଜିନୋମ୍ ସିକ୍ୱେନ୍ସ କରୁଛେ, ଆମେ ଦେଖୁଛେ ଯେ କେତେ ପରସେଣ୍ଟ ବା ମ୍ୟାଚିଂ ହେଉଛି, ଯାହାଫଳରେ ଆମର କିଛିଟା ପାର୍ସିଆଲି ପ୍ରୋଟେକ୍ସନ୍ ମିଳିପାରୁଛି ନା ନାହିଁ, ଫୁଲି ନହେଲେ ବି ପାର୍ସିଆଲି ପ୍ରୋଟେକ୍ସନ୍ ମିଳିପାରୁଛି ନା ନାହିଁ। ଯଦିଓ କାରଣ ଆମର ତ ଭ୍ୟାକ୍ସିନ୍ ତ ଗୋଟେ ପ୍ରକାର ଦିଆହେଉନି, ବହୁତ ପ୍ରକାର ଭ୍ୟାକ୍ସିନ୍ ୱାର୍ଲଡରେ ଅଛି। ଆମେ ଇଣ୍ଡିଆରେ କୋଭିସିଲ୍ଡ, କୋଭାକ୍ସିନ୍ ଦୁଇଟା ଯେଉଁ ପ୍ରମୁଖ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆହେଉଛି। ତେଣୁ ଏଥିରୁ ଦେଖାଇଛି, ହଁ, ବୁଷ୍ଟର ଡୋଜ୍ ନେଲା ପରେ ବି କିଛିଟା ପ୍ରୋଟେକ୍ସନ୍ ମିଳିବ, ସିଭିଅରିଟି ମଧ୍ୟ କମିବ।
ତ ଆଜି ଦିନରେ ଆପଣ କହିବେ ଯେ ବୁଷ୍ଟର ଡୋଜ୍ ସମସ୍ତଙ୍କ ପାଇଁ ଆବଶ୍ୟକତା ବର୍ତ୍ତମାନ ରହିଛି?
ବିଲକୁଲ। ମୁଁ ଆପଣଙ୍କୁ ଆଗରୁ ମଧ୍ୟ ଯେତେବେଳେ ଥରେ ଇଣ୍ଟରଭ୍ୟୁ ମୁଁ କହିଥିଲି ଯେ ବଡି ରେସ୍ପନ୍ସ କମ୍ ହେଉଛି ବହୁତ, ଆଉ ହୁଏତ ଥାର୍ଡ଼ ଡୋଜ୍ ଦରକାର ପଡ଼ିପାରେ। ତେଣୁ ଏଇଟା ସମୟ ଆସିଯାଇଛି ଥାର୍ଡ଼ ଡୋଜ୍ ନେବାର। ହଁ, ଗଭର୍ଣ୍ଣମେଣ୍ଟ ପାଖରେ ନମ୍ବର ଅଫ୍ ଭ୍ୟାକ୍ସିନ୍ ଆଭେଲେବଲ୍ କେତେ ଅଛି, ସେ ଅନୁସାରେ ଫେଜ୍ ୱାଇଜ୍ ଦିଆଯାଉଛି। ଇଭେନ୍ ଫାର୍ଷ୍ଟ ଡୋଜ୍ ପିଲାମାନଙ୍କୁ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ତେଣୁ ମୋତେ ଲାଗୁଛି ସବୁଗୁଡ଼ାକ ଦିଆଯିବ, ଫେଜ୍ ୱାଇଜ୍ ଦିଆଯିବ, ଆଭେଲେବିଲିଟି ଅଫ୍ the vaccine ହିସାବରେ ମଧ୍ୟ ଦିଆଯିବ।
ଡକ୍ଟର ବେହେରା, 35 ଜଣ ପ୍ରଖ୍ୟାତ ଚିକିତ୍ସକ ଗୋଟେ ଚିଠି ଲେଖିଛନ୍ତି ବା ତାକୁ ଖୋଲା ଚିଠି ବୋଲି ବର୍ତ୍ତମାନ କୁହାଯାଉଛି, ସରକାରଙ୍କୁ ସେମାନେ ଲେଖିଛନ୍ତି। ସେଥିରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଛନ୍ତି ଯେ ପ୍ରକୃତରେ ସେକେଣ୍ଡ ୱେଭ୍ ସମୟରେ ଅନ୍ନେସେସରିଲି ଗୁଡ଼ାଏ ମେଡ଼ିସିନର ବ୍ୟବହାର କରାଗଲା, ଅନ୍ନେସେସରିଲି ଲୋକଙ୍କୁ ହସ୍ପିଟାଲାଇଜ୍ କରାଗଲା, ଅନ୍ନେସେସରିଲି ଟେଷ୍ଟିଂ ବା ଟ୍ରାକିଂ ଏସବୁ କରାଗଲା। ଏଥିରେ ଆପଣ ଜଣେ ଚିକିତ୍ସକ ହିସାବରେ ଏକମତ ନା ନୁହେଁ?
ଦେଖନ୍ତୁ, ମୁଁ ୟା ଦେହରେ ବିଲକୁଲ ଏକମତ। ବହୁତ ଡକ୍ଟର ନିଜେ ମଧ୍ୟ ଫିଲ୍ କରୁଛନ୍ତି ଯେ ଓଭର ଟେଷ୍ଟିଂ ହେଉଛି, ଓଭର ମେଡ଼ିକେସନ୍ ବି ହେଉଛି, ହସ୍ପିଟାଲାଇଜେସନ୍ ବି ହେଉଛି, ସବୁ ଡକ୍ଟର ଫିଲ୍ ବି କରୁଛନ୍ତି। କିନ୍ତୁ as per the government guidelines ବା କିଛି ଗୋଟେ ପ୍ରୋଟୋକଲ୍ ଆମକୁ ଫଲୋ କରିବାର ଅଛି, ତେଣୁ ଆମେ ଫଲୋ କରୁଛୁ। ତ ଆମେ ସେଇ ହିସାବରେ ହସ୍ପିଟାଲାଇଜେସନ୍ କରାହେଉଛି। କିନ୍ତୁ ଓମିକ୍ରନ୍ର ଗୋଟେ ଅନଗୋଇଂ ଇନଫେକ୍ସନ୍ ଚାଲିଛି, ବେଶୀ ଷ୍ଟଡି ଆସିନି। କିଛି ଡକ୍ଟର ମଧ୍ୟ ପ୍ୟାନିକ୍ ଅଛନ୍ତି ବା ଓଭର ରିଆକ୍ଟ କରୁଛନ୍ତି ପେସେଣ୍ଟକୁ ଦେଖି, ସେଇଟା ଆପଣ କହିପାରିବେ। କିନ୍ତୁ ଯେତିକି ଆମକୁ ଡାଟା ଏପର୍ଯ୍ୟନ୍ତ ଆଭେଲେବଲ୍ ମିଳୁଛି ଯେ ଓମିକ୍ରନ୍ ଏତେ ଡେଞ୍ଜରସ୍ ନୁହଁ, ଯଦିଓ ଇନଫେକ୍ଟିଭିଟି ରେଟ୍ ଅଧିକ, କିନ୍ତୁ ଏତେ ଡେଞ୍ଜରସ୍ ନୁହଁ। ତେଣୁ ପ୍ୟାନିକ୍ ହେବାର କୌଣସି କାରଣ ନାହିଁ କି ଓଭର ଟ୍ରିଟମେଣ୍ଟରେ ଏହାର କୌଣସି ଆବଶ୍ୟକତା ନାହିଁ କି ଆମେ ଯଦି ବି ଓଭର ଟେଷ୍ଟିଂ କ'ଣ ପାଇଁ କରିବା, କାହାକୁ ଦେଖେଇବା ଯେ ଆମେ ଅଧିକା କେସ୍ ପାଉଛୁ?
ଓକେ,
ହଁ, ତେଣୁ ଅନ୍ନେସେସରି ବର୍ଡ଼ନ୍ ଗୋଟେ ଆମେ ଫାଇନାନ୍ସିଆଲ ବର୍ଡ଼ନ୍ ଆଉ ହ୍ୟୁମାନ୍ ଯେଉଁ ଫୋର୍ସକୁ ମଧ୍ୟ ଆମେ ଓଭର ୟୁଜ୍ କରୁଛେ, ଓଭର ଟେଷ୍ଟିଂ କରୁଛେ, ଆଉ ହସ୍ପିଟାଲାଇଜେସନ୍ ଯେଉଁଠି ଦରକାର ନାହିଁ, କିଛି ପ୍ରାଇଭେଟ୍ ହସ୍ପିଟାଲ ମଧ୍ୟ ତାକୁ ଆଡ଼ମିଟ୍ କରୁଛନ୍ତି, ଯାହା ବି ତାର ଇଣ୍ଟରେଷ୍ଟ ହଉ ପଛେ, ଇଣ୍ଟରେଷ୍ଟ ଥାଉ ସେମାନଙ୍କର, କିନ୍ତୁ ମୋତେ ଲାଗୁଛି ଏତେ ଆବଶ୍ୟକତା ନାହିଁ।
ତେଣୁ ଯାହା ଚିଠିରେ ଦର୍ଶାଇଛନ୍ତି 35 ଜଣ ଯାକ ସୁନାମଧନ୍ୟ ଚିକିତ୍ସକ, ମାନେ ସେଥିରେ ସତ୍ୟତା ହିଁ ରହିଛି ଏବଂ ତାକୁ ଗ୍ରହଣ କରିବାକୁ ପଡ଼ିବ ସରକାରଙ୍କୁ।
ବିଲକୁଲ ବିଲକୁଲ, ସେଇଟା ସତ। ଏତେ ଓଭର ଟ୍ରିଟମେଣ୍ଟର ଆବଶ୍ୟକତା ନାହିଁ, ଷ୍ଟିରଏଡ଼ର ଦରକାର ନାହିଁ, ଆଣ୍ଟିଭାଇରାଲ ଦରକାର ନାହିଁ, ପାରାସିଟାମଲ ସେଟ୍ରିଜିନ୍ ଆଉ କି montelukast levocetirizine combination simple treatment is enough majority of the କେସେସରେ। ତେଣୁ
ବର୍ତ୍ତମାନ ସ୍ଥିତିରେ ଯଦି ମୁଁ ଆପଣଙ୍କୁ ପଚାରେ, ଯେମିତି ପ୍ରଥମ ଲହରରେ ଫାଭିପିରାଭିର ଦିଆଯାଉଥିଲା, ସେକେଣ୍ଡ ଲହରରେ ରେମଡେସିଭିର ଇଞ୍ଜେକ୍ସନ ବା ଦିଆଯାଉଥିଲା, ବର୍ତ୍ତମାନ ମାନେ ଓମିକ୍ରନ୍କୁ ଦେଖିଲେ ମାନେ ବେସିକାଲି ମେଡ଼ିକେସନ୍ କ'ଣ ହେବା ଦରକାର ବା କେଉଁ ମେଡ଼ିସିନ ଅନ୍ତତଃ ପକ୍ଷେ ବ୍ୟବହାର ଯୋଗ୍ୟ ହୋଇପାରିବ?
ଦେଖନ୍ତୁ, ମୁଁ ଯେମିତି କହିଲି ଆପଣଙ୍କୁ, ମେଜରିଟି କେସ୍ ଆମେ ଏବେ ବି ଡେଲ୍ଟା ପାଉଛେ, କିନ୍ତୁ less severe case, simple mild infection ହେଇକି ହେଇଯାଉଛି। ଓମିକ୍ରନ୍ ମଧ୍ୟ ସେଇଭଳି ମାଇଲ୍ଡ କେସେସରେ। କିନ୍ତୁ ଆମେ ଯେଉଁମାନେ କୋମର୍ବିଡ଼ ପେସେଣ୍ଟ ଅଛନ୍ତି, ଡାଇବେଟିକ୍, ହାଇପରଟେନସିଭ୍ କି ଅନ୍ୟ କ୍ୟାନ୍ସର ପେସେଣ୍ଟ, ଯେଉଁମାନଙ୍କ ରିସ୍କ ଅଧିକା ଅଛି, ତ ସେଇମାନଙ୍କୁ ଆମେ ଯେତେବେଳେ ହସ୍ପିଟାଲାଇଜ୍ କରିବା, ଆମେ ସେତେବେଳେ ଭାବିବା ତାଙ୍କୁ ଆଣ୍ଟିଭାଇରାଲ ଦେବା କଥା ଆଉ ମନିଟରିଂ ଡୋଜ୍ ଅଫ୍ ଷ୍ଟିରଏଡ଼ ଦେବା କଥା, ଏଗୁଡ଼ାକ ଆମେ ଚିନ୍ତା କରିବା। ଅଦରୱାଇଜ୍ ମାଇଲ୍ଡ କେସେସରେ କୌଣସି ଆବଶ୍ୟକତା ନାହିଁ। ଯେଉଁ ଆମେ କହୁଛେ ଇଭିନ୍ ମାଇଲ୍ଡ କେସେସରେ ଆଗରୁ ଦିଆହେଉଥିଲା ଆଣ୍ଟିଭାଇରାଲ ଦେଇଦେବା ଆଉ ଫାଷ୍ଟ ୱିକ୍ ଭିତରେ ଦେଇଦେଲେ ଠିକ୍ ହେଇଯିବ, ଏଥିରେ କୌଣସି ଆବଶ୍ୟକତା ନାହିଁ। ମ୍ୟାକ୍ସିମମ୍ 3 ଦିନ, ମେଜରିଟି ଲୋକ 3 ଦିନ ଠିକ୍ ହେଉଛନ୍ତି। ହଁ, ଆମକୁ ଆଗକୁ ଅପେକ୍ଷା କରିବା, ପ୍ୟାନିକ୍ ନ ହେଇକରି ୱେଟ୍ କରିବା। ଯଦି ଭଲ୍ୟୁମ୍ ଅଫ୍ କେସ୍ ବେଶୀ ଆସିଲେ, ସେତେବେଳେ ହୁଏତ ସେଇ ହିସାବରେ ଲୋ ପରସେଣ୍ଟେଜ୍ ମଧ୍ୟ ହସ୍ପିଟାଲାଇଜେସନ୍ ବହୁତ କରିପାରେ। ସେ ସିଚୁଏସନ୍ ଏବେ ଆସିନି, ତେଣୁ ଆମେ କୌଣସି ପ୍ୟାନିକ୍ ହେବାର ନାହିଁ। ମାଇଲ୍ଡ କେସେସରେ ଘରେ ରହିକରି ଟ୍ରିଟମେଣ୍ଟ ହେଇପାରିବ। ସିମ୍ପଲ୍ ପାରାସିଟାମଲ୍, ସେଟ୍ରିଜିନ୍, ମଣ୍ଟେଲୁକାଷ୍ଟ, ଏସବୁ ଫ୍ୟୁ କେସେସରେ ଆଣ୍ଟିବାୟୋଟିକ୍, ଏଇଥିରେ ଠିକ୍ ହେଇପାରିବ।
ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ଲୋକଙ୍କ ପାଖରେ ବା ଲୋକଙ୍କ ମନ ଭିତରେ ରହିଛି ଯେ ଯେମିତି ଆମେ ଗୋଟେ କାଲକୁଲେସନ୍ କରୁଥିଲେ, ଫାଷ୍ଟ ଲହର 3 ମାସରୁ 6 ମାସ ଭିତରେ ଯିବ, ଦ୍ୱିତୀୟ ଲହର ସେମିତି 6 ମାସ ଭିତରେ ହିଁ ମାନେ ତଳକୁ ଖସିବ, ସଂକ୍ରମଣ କମିଯିବ। ତ ଏଇ ଯେଉଁ ତୃତୀୟ ଲହରକୁ ଯଦି ଆମେ ଏକ୍ସପେକ୍ଟ କରିବା, ମାନେ ଆପଣ କିଛି ଭାବୁଛନ୍ତି, କିଛି ଷ୍ଟଡି ଯଦି ଓମିକ୍ରନ୍କୁ ନେଇକି ରିଭିଲ୍ ଏପର୍ଯ୍ୟନ୍ତ ହେଇନି, କିନ୍ତୁ ଆମେ ଏକ୍ସପେକ୍ଟ କରିବା କି ଏ ଲହର କେତେ ସୁଦ୍ଧା ସରିଯିବ, କେତେ ସୁଦ୍ଧା ଗୋଟେ ଶେଷ ପର୍ଯ୍ୟାୟରେ ପହଞ୍ଚିବ?
ଦେଖନ୍ତୁ, ୟା ପୂର୍ବରୁ ଯେଉଁ ମହାମାରୀ ରେକର୍ଡ଼େଡ଼ ଅଛି, ଡାଟା ଆଭେଲେବୁଲ୍ ଅଛି, ସେ ହେଉଛି ଫାଷ୍ଟ ୱାର୍ଲଡ଼ ୱାର୍ ସମୟରେ 100 ବର୍ଷ ତଳେ। ତା ପୂର୍ବରୁ ଆଉ ଚାରୋଟି ମଧ୍ୟ ଯେଉଁଟାକି ଆମର ମେନସନ୍ ଅଛି, ବହିରେ ଅଛି ମହାମାରୀର। ଆଉ ଆଭରେଜ ନେବା ଯଦି ପ୍ରତିଟି ମହାମାରୀ ଭିତରେ ଡିଫରେନ୍ସ ହେଉଛି 100 ବର୍ଷ। ଆଉ ସେଗୁଡ଼ାକ ପ୍ରାୟ 2ରୁ 2.5 ବର୍ଷ ରହିଛି। ଦୁଇଟାରୁ ତିନିଟା ୱେଭ୍ ତ ଅଲମୋଷ୍ଟ କମନ୍ ଅଛି। କିନ୍ତୁ ଆମେ ଯଦି ଦ୍ୱିତୀୟ ଲହରକୁ କମ୍ପେୟାର କରିବା, ଦ୍ୱିତୀୟ ଲହରର ସବୁଠୁ ହାଏଷ୍ଟ ଯାଇଥିଲା 1 ମନ୍ଥ, ତାପରେ କମିଯାଇଥିଲା ଆଉ ଜଲ୍ଦି ବି କମିଯାଇଥିଲା। ତେଣୁ ଓମିକ୍ରନ୍ ବିଷୟରେ ଏକ୍ଜାକ୍ଟ ତ ପ୍ରେଡିକ୍ଟ କରିବା ମୁସ୍କିଲ ଯେ ମାସେ ରହିବ, 2 ମାସ ରହିବ। ମୋଷ୍ଟଲି ଯାହା ଜଣାପଡ଼ୁଛି ଯେ ଏଇଟା ମାସରୁ ଦେଢ଼ ମାସ ଭିତରେ ଏହାର ପିକ୍ ରହିବ। ବର୍ତ୍ତମାନ ଯଦି ଆମେ 100% ସିଓର ନୁହଁ, କିନ୍ତୁ ଆମେ ଯଦି ମହାରାଷ୍ଟ୍ର, ଦିଲ୍ଲୀ ଆମେ କମ୍ପେୟାର କରିବା, ବର୍ତ୍ତମାନ 3-4 ଦିନ ହେଲା ତାଙ୍କର ପ୍ଲାଟୁ ଫେଜ୍ ଅଲମୋଷ୍ଟ ଚାଲିଛି। ହଁ, ତ ଏମିତି ନାହିଁ କି ବେଶୀ ଯେତିକି ରେଟ୍ରେ ବଢ଼ୁଥିଲା 3-4 ଦିନ ହେଲା ସେଇ ରେଟ୍ରେ ବଢ଼ୁନି। ବଢ଼ିବାଟା ନିଶ୍ଚିତ ଯଦିଓ ଅଛି, କିନ୍ତୁ ବହୁତ କମ୍। ନିୟରଲି ପ୍ଲାଟୁ ଫେଜ୍ରେ ଆମେ ଅଛେ, ବା ଯେଉଁଟା କହୁଛେ ଆମେ ଗୋଟେ ପିକ୍ ନ ହେଇକିରି ସେଇଟା ପ୍ଲାଟୁ ଆଡ଼କୁ ଏମିତି ଧୀରେ ଧୀରେ ଫ୍ଲାଟନିଂ ଆଡ଼କୁ ଯାଉଛି। ହୁଏତ କିଛି ଦିନ ପରେ କମି ବି ପାରେ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଏକ୍ଜାକ୍ଟଲି କହିବା ତ ମୁସ୍କିଲ 100%।
ଧନ୍ୟବାଦ ଡକ୍ଟର ବେହେରା ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲୁ ଡକ୍ଟର ବେହେରାଙ୍କ ସହିତ ଯେ ଓମିକ୍ରନ୍ ଆସିବା ପରେ ଲୋକଙ୍କ ଭିତରେ ଅନେକ କିଛି ଭୟ ସଞ୍ଚାର ହେଇଛି।
ଧନ୍ୟବାଦ, thank you.
ଦ୍ୱିତୀୟ ଲହର ଭଳି ତୃତୀୟ ଲହର କେତେ ସମୟ ରହିବ ତାର କୌଣସି ପ୍ରକାର ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ନାହିଁ ବା କୌଣସି ଷ୍ଟଡି ନାହିଁ, ଏବଂ 35 ଜଣ ପ୍ରଖ୍ୟାତ ଚିକିତ୍ସକ ଯେଉଁ ଚିଠିଟି ମଧ୍ୟ ଲେଖିଛନ୍ତି ତାର ଯଥେଷ୍ଟ କିଛି ଆବଶ୍ୟକତା ବର୍ତ୍ତମାନ ଅନୁଭୂତ କରାଯାଉଛି। ତେବେ ଏଇଠି ଶେଷ କରିବା ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ନମସ୍କାର।